ଆଜି ତୁମକୁ ଗୋଟେ ଖୁସି ଖବର ଶୁଣିବାକୁ ମିଳିବ। ଯାହା ଅପେକ୍ଷା କରି ରହିଥିଲୁ, ଆଜି ତୋତେ ସେ ଜିନିଷ ମିଳିବାକୁ ଯାଉଛି। ମୁଁ ସମସ୍ତଙ୍କ କଥା କହୁନି, କିଛି ପିଲା ମୋର ଯେଉଁମାନେ ସେ ଜିନିଷ ପାଇଁ ଅପେକ୍ଷା କରି ରହିଥିଲେ ସେମାନଙ୍କୁ କହୁଛି। ସବୁ ସମସ୍ୟାର ସମାଧାନ ଆପେ ଆପେ ହେଇଯିବ। ତୁ କେବଳ ସାଇ ସାଇ ଉଚ୍ଚାରଣ କର, ତୋର ସବୁ ରିଷ୍ଟ ଖଣ୍ଡନ ହେଇଯିବ। ଯେତେ ବି ଖରାପ ପରିସ୍ଥିତି ଆସୁ, ତୁ ମୋ ହାତକୁ କେବେ ବି ଛାଡ଼ିବୁନି। ଯେବେଠୁ ତୁ ମୋ ହାତ ଧରି ନେଇଛୁ ନା, ସେବେଠୁ ତୋର ଦୁଃଖ କଷ୍ଟ ସବୁକିଛି ମୋର ହେଇଯାଇଛି। ତୁ ଜମା ଚିନ୍ତା କରନି, ମୁଁ ତୋ ସାଙ୍ଗରେ ସଦା ସର୍ବଦା ଅଛି। ମୁଁ ଜାଣିଛି ତୋ ଅସୁବିଧା କ'ଣ। ଏ ଯାଏ ବି କିଛି ବିଗିଡ଼ି ଯାଇନି, ସବୁର ଶେଷ ଅଛି, ଆଉ ତୋର ଏ ସମସ୍ୟାର ବି ଶେଷ ବହୁତ ଜଲ୍ଦି ହେଇଯିବ। ତୁ ଆରାମସେ ରହ ଆଉ ଶାନ୍ତିରେ ରହ। ମୋତେ ଏଇଟା ବି ଜଣାଅଛି କି ତୁମେ ଏଇଆ ଭାବୁଛ କି ତୁମେ ଯେତେ ଯାହା ପାଇଁ ଭଲ ଚିନ୍ତା କରୁଛ, ସେମାନେ ତୁମକୁ କେବେ ବି ବୁଝିପାରୁନାହାନ୍ତି। ତୁମେ ଯେତେ ଭଲ ପାଇବା ବାଣ୍ଟୁଛ, ପ୍ରତିବଦଳ ତୁମକୁ ସେତିକି ଭଲ ପାଇବା ମିଳୁନି। ହେଲେ ସେଥିପାଇଁ ତୁମେ ଜମା ମନ କଷ୍ଟ କରନି। ତୁମେ ତୁମ କର୍ତ୍ତବ୍ୟ କର, ସମୟକ୍ରମେ ମୁଁ ସବୁ ଠିକ୍ କରିଦେବି। ତୁମର ଭଲ କର୍ମର ଫଳ ସବୁବେଳେ ଭଲ ହିଁ ମିଳିବ। କର୍ମ ଠିକ୍ ଅଛି ତ କେବେ ନକାରାତ୍ମକ ଚିନ୍ତାଧାରା ମନରେ ଆଣନି। ସବୁ ପରେ ବି ମୁଁ ତୁମକୁ ମୋ ନଜରରେ ରଖିଛି। ନା ତୁମକୁ ଖରାପ ବାଟରେ ଯିବାକୁ ଦେବି, ନା ତୁମର କୌଣସି କ୍ଷତି ହେବାକୁ ଦେବି। ବାସ୍ ଏତିକି ବିଶ୍ୱାସ ରଖ ଏ ସାଇ ଉପରେ। ତୁମର ମଙ୍ଗଳ ହେଉ, ଖୁସିରେ ରୁହ।